ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସିଛି। ତାତିଛନ୍ତି ଉତ୍କଳ ସଂଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଭୁବନେଶ୍ୱର ଉତ୍କଳ ସଂଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି। ଡ୍ରାମା ବିଭାଗର ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସୁଛି। କଲେଜ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଉଛି। ଜଣେ ଅଧ୍ୟାପକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ। ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ଇଏ ବଡ଼ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଆସିଛି। ତାତିଛନ୍ତି ଉତ୍କଳ ସଂଗୀତ ମହାବିଦ୍ୟାଳୟର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ। ଭୁବନେଶ୍ୱର ଉତ୍କଳ ସଂଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀ ଏଭଳି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି। ଡ୍ରାମା ବିଭାଗର ଛାତ୍ରୀଙ୍କୁ ଜଣେ କଲେଜ ଅଧ୍ୟାପକ ନିର୍ଯାତନା ଦେଉଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ଘଟଣା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ ପାଲଟିଛି। ସବୁ ଛାତ୍ରଛାତ୍ରୀମାନେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ସବୁ ଛାତ୍ରଛାତ୍ରୀ ବର୍ତ୍ତମାନ ଏ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। କଲେଜରେ ଗୋଟିଏ ପଟେ ଆଲୋଚନା ଜାରି ରହିଥିବା ବେଳେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିନ୍ତୁ ଆକ୍ରୋଶ ଦେଖିବାକୁ ମିଳୁଛି। କଲେଜ ଛାତ୍ରୀଙ୍କୁ ପୁଣି ଥରେ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସିବା ପରେ ତାତିଛନ୍ତି ଉତ୍କଳ ସଂଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସମସ୍ତେ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରତିବାଦ ଜାରି ରଖିଛନ୍ତି ଏବଂ ଉକ୍ତ ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସମସ୍ତେ କହିଛନ୍ତି। ଉତ୍କଳ ସଂଗୀତ ମହାବିଦ୍ୟାଳୟ ପରିସରରେ ବର୍ତ୍ତମାନ ଇଏ ହାଇ ଡ୍ରାମା ଦେଖିବାକୁ ମିଳୁଛି। ତାତିଛନ୍ତି ଛାତ୍ରଛାତ୍ରୀ ଏବଂ ଉକ୍ତ ଛାତ୍ରୀ ଯିଏ ନିର୍ଯାତନା ଅଭିଯୋଗ ଆଣିଥିଲେ, ସିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଦାବି କରୁଛନ୍ତି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ। ଲାଇଭରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ। ସୌମ୍ୟ, କ'ଣ ପ୍ରକୃତ ଘଟଣା ଏବଂ ଇଏ ଚାପା ଉତ୍ତେଜନା କଲେଜ ପରିସରରେ କାହିଁକି ଲାଗି ରହିଛି? ସମାଧାନର ବାଟ କିଛି ବର୍ତ୍ତମାନ ବାହାରିଲାଣି କି?
ଦେଖନ୍ତୁ, ଉତ୍କଳ ଯେଉଁ ମହାବିଦ୍ୟାଳୟ ରହିଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ହଠାତ୍ ରାଜରାସ୍ତାକୁ ଆସିଲେ, ପ୍ରତିବାଦ ମଧ୍ୟ କଲେ ଏବଂ ସେମାନେ ସଙ୍ଗୀନ ଅଭିଯୋଗ କରୁଛନ୍ତି ଯେ ଜଣେ ଡ୍ରାମା ବିଭାଗର ଜଣେ ଅଧ୍ୟାପକ ରହିଛନ୍ତି, ଯିଏ ଛାତ୍ରୀମାନଙ୍କୁ ମାନସିକ ଭାବରେ ଏବଂ ନିର୍ଯାତନା ଦିଅନ୍ତି ଏବଂ ଅଶ୍ଳୀଳ ଇଙ୍ଗିତ କରନ୍ତି। ତାକୁ ନେଇକି ଛାତ୍ରଛାତ୍ରୀମାନେ ପ୍ରତିବାଦ ଆରମ୍ଭ କରିଛନ୍ତି ଏବଂ ଆମେ ବର୍ତ୍ତମାନ କ୍ୟାମ୍ପସ ଭିତରେ ରହିଛୁ। କ୍ୟାମ୍ପସ ଭିତରେ ଏବେ ଆଲୋଚନା ଚାଲିଛି। ଆପଣଙ୍କୁ ଦେଖେଇବୁ ବାହାରର ଚିତ୍ର ଯେ କଲେଜ କ୍ୟାମ୍ପସରେ ବର୍ତ୍ତମାନ ପୋଲିସ ଛାଉଣି ହୋଇଛି ଏବଂ ଇଏ ଯେତେବେଳେ ଆନ୍ଦୋଳନ ହେଲା, ପ୍ରତିବାଦ ହେଲା, ଘଟଣାସ୍ଥଳରେ ଖାରବେଳ ନଗର ଥାନା ଆଇଆଇସି ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଏବେ ବି ପ୍ରିନ୍ସିପାଲଙ୍କର ଯେଉଁ ଚାମ୍ବର ରହିଛି, ସେ ଚାମ୍ବର ଭିତରେ ଏବେ ଆଲୋଚନା ଚାଲିଛି। ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କର ଯେଉଁ ପ୍ରତିନିଧିମାନେ ରହିଛନ୍ତି କଲେଜ କ୍ୟାମ୍ପସ ଭିତରେ, ପ୍ରିନ୍ସିପାଲ ମଧ୍ୟ ଅଛନ୍ତି ଏବଂ ଏହା ସହିତ ପୋଲିସ ରହିଛନ୍ତି। ବର୍ତ୍ତମାନ ଥାନା ଅଧିକାରୀ ଭିତରେ ଅଛନ୍ତି, ଆଲୋଚନା ଚାଲିଛି ଏବଂ ଯେଉଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭିତରକୁ ଗଣମାଧ୍ୟମକୁ ପାଇଁ ମନା କରାଯାଉଛି ଏବଂ ଭିତରେ ଯେହେତୁ ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ଆଲୋଚନା ହେଉଛି ନିଷ୍କର୍ଷ ବାହାରିଲା ପରେ କହିବେ। ଆମେ ଟିକେ ରିଆକ୍ସନ ନେବା ଆମ ସହିତ ଛାତ୍ରଛାତ୍ରୀ
ତାଙ୍କୁ ମିଳୁ, ବାସ୍ ସେତିକି।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ କଣ ଅଭିଯୋଗ ରହୁଛି, କେମିତି ଅସଦାଚରଣ କଥା ଆପଣଙ୍କ ସେ ଝିଅ କହିଲେ?
ବହୁ ନାଇଁ, ସେ ଝିଅ ବହୁତ ସହି ସହି ବା ମାନେ ଏତେ ଲୁଚେଇବ, କେତେ ଦିନ ଲୁଚେଇବ ଗୋଟେ କଥାକୁ? ବହୁତ ଯଦି ଦିନେ ଦିନେ ସେ କଥାଟା ତ ବାହାରିବ ନା। ସେ କେବଳ ଆମକୁ ନୁହଁ, ତାଙ୍କ ବାପା ମାଆଙ୍କୁ, ତାଙ୍କ ଘର ଲୋକଙ୍କୁ, ଆମ ଝିଅମାନଙ୍କ ସହିତ ଖରାପ ବ୍ୟବହାର କରିବା, ଏଇସବୁ ବହୁତ ପ୍ରକାର କଥା କରିଛନ୍ତି। ତେଣୁ ଆମେ ବାସ୍ ଏତିକି ଚାହୁଁଛୁ, ସେ କିଛି ମାନେ ତାଙ୍କର ଯାହା ବି ଭୁଲ ଅଛି, ସେ ଆସି କ୍ଷମାଟା ମାଗନ୍ତୁ। ଆଇନ ଅନୁଯାୟୀ ତାହା ତାଙ୍କୁ ଦଣ୍ଡ ମିଳିବା କଥା ସେଟା ମିଳୁ। ଆଉ ଏତେ ଯେଉଁ ଝିଅଙ୍କୁ ଯେଉଁ ଏତେ ଅଶ୍ଳୀଳ, ଏତେ ଖରାପ ବ୍ୟବହାର କରିଛନ୍ତି, ସେଇଟା କ'ଣ ଠିକ୍? ଆଉ ତାଙ୍କ ଘରେ ବି ଝିଅ ଅଛନ୍ତି ନା ନାହିଁ? ତାଙ୍କର ବି ସ୍ତ୍ରୀ ଅଛନ୍ତି, ତାଙ୍କର ବି ମମି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଏତିକି ବାସ୍ ଚାହୁଁଛୁ ଆମକୁ ନ୍ୟାୟ ମିଳୁ ଆଉ ଆମ ଝିଅମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗନ୍ତୁ।
ଇଏ କଣ ଏବେକାର ଅସଦ୍ ବ୍ୟବହାର ନା ଅନ୍ୟ ବହୁତ ଦିନ ହେଲା ଏଭଳି ଅସଦ୍ ବ୍ୟବହାର କରି
ସିଏ ଯେବେଠୁ ଜଏନ୍ ହେଲେଣି ସେବେଠୁ ଏମିତିଆ କଥା। ସିଏ ଆମକୁ କହିବେ ଆମ ସିନିୟରମାନଙ୍କ ସହିତ ମିଶନି। ଏଇଟା ଡ୍ରାମା ଡିପାର୍ଟମେଣ୍ଟ, ସମସ୍ତେ ମିଶିକି ଚଳିବା ପାଇଁ ହେଇଛି। ଆମେ ନାଟକଟା କ'ଣ ଝିଅ ପୁଅ ଝିଅ ଖାଲି କେବଳ ଝିଅମାନେ କରିଦେବେ ନା କେବଳ ପୁଅମାନେ? ମିଶିକି ସମସ୍ତେ କରିବା ନା। ତ ସମସ୍ତଙ୍କୁ ସେ ଏକ କରିବାକୁ ଚାହାନ୍ତିନି। ସେ କହନ୍ତି ତମେମାନେ ସିନିୟରମାନଙ୍କ ସହିତ ମିଶନି, ସେମାନେ ତମକୁ ଖରାପ ଶିଖେଇଦେବେ। ତ ଆପଣ କ'ଣଟା ତାଙ୍କୁ ଶିଖେଇଲେ? ଆମେ ବାସ୍ ଏତିକି କହୁଛୁ ସମସ୍ତଙ୍କୁ, ମାନେ ସିଏ ଯଦି ଏମିତି ଗୁରୁ ହିସାବରେ ଯଦି ଏମିତି କରିବେ, ତାହେଲେ ଅଲଗା ଗୁରୁ ତ ଏମିତି କେତେ କଥା କରିବେ। ତାହେଲେ ଏମିତି କାହାକୁ ନ୍ୟାୟ ମିଳିପାରିବନି କେବେ।
ନାଇଁ, ଏ ଯୋଉ ଅଭିଯୋଗ ମାନେ ଅଭିଯୋଗ ଗୁଡ଼ିକ ଆପଣମାନେ ଆଣୁଛନ୍ତି, ଆପଣଙ୍କ ବିଭାଗର ଛାତ୍ରୀମାନେ ଆଣୁଛନ୍ତି, ତ ଏ ଅଭିଯୋଗର ସତ୍ୟତା ଅଛି?
ହଁ, ପ୍ରମାଣ ବି ଅଛି, ଆମ ସାଙ୍ଗସାଥିମାନେ ରଖିଛନ୍ତି ପ୍ରମାଣ।
ପ୍ରମାଣ କି ପ୍ରକାର ପ୍ରମାଣ ଅଛି?
ଭଏସ୍ ନୋଟ୍ସ, ଏମିତିକି ଯେଉଁମାନଙ୍କ ସହିତ ଘଟିଛି। ଆଉ ଆଜି ତ ଗୋଟେ ଝିଅ ଆମର ହସ୍ପିଟାଲ ବି ଯାଇକି ଆସିଛି ଏବେ ଏବେ ଜଷ୍ଟ ହେଇଗଲା, ତା ନାଁ ଆଦ୍ୟାଶା। ସେ ଝିଅ ବହୁତ କାନ୍ଦିଛି, ବହୁତ କଷ୍ଟ ହେଇଛି ତାକୁ, ସେତିକି ଫିଲ୍ ହେଇଛି। ଆଉ ଗୋଟେ ଝିଅକୁ ତ କୁହାହେଇଛି ବହୁତ ଖରାପ, ସେଇଟା କହିବା କଥା ବି ନୁହଁ। ମା କହିଛନ୍ତି ଆପଣଙ୍କ ମାଆଙ୍କ ଭଳିଆ ଆପଣ ଇଏ କରନ୍ତୁ, ମୋ ସହିତ ଶୋଇଯାଆନ୍ତୁ, ମୁଁ ଆପଣଙ୍କୁ ହିରୋଇନ୍ କରିଦେବି, ସବୁ କହିବା କଥା ଗୋଟେ ଗୁରୁ ହିସାବରେ। ମୁଁ ହଁ, କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, ଆମେ ଆପଣଙ୍କୁ ହିରୋଇନ୍ କରିଦେବୁ।
କମ୍ପ୍ରମାଇଜ କରିବାକୁ କୁହାଯାଉଛି।
ଏଇଟା ନାଟକରେ ଏମିତି ହୁଏନି। କୌଣସି ଝିଅ ଯେତେ ଖରାପ ହେଇଥାଉ, ସେ କେବେ ବି ଏମିତି କରିବନି।
ନାଇଁ, ଏକଥା ତ ଆପଣମାନେ ଆପଣମାନେ କହୁଛନ୍ତି,
କ୍ୟାରିୟର ବର୍ବାଦ କରିଦେବା ପାଇଁ ଅଭିଯୋଗ କରୁଛନ୍ତି
ଆରାମ।
ନିଶ୍ଚିନ୍ତ ଆପଣମାନେ କହୁଛନ୍ତି ସେ ଝିଅ ବା ସମ୍ପୃକ୍ତ ଝିଅମାନେ ବା ଆପଣଙ୍କ ବିଭାଗର ପିଲାମାନେ ଅଭିଯୋଗ କରିଛନ୍ତି, ଯାହାକି ପ୍ରିନ୍ସିପାଲଙ୍କ ନିକଟରେ, ଘରେ ଏଭଳି ଅଭିଯୋଗ କରୁଛନ୍ତି କି?
ଘରେ ଡରିକି ସେମାନେ କହିପାରୁନାହାନ୍ତି। କିଛି ଜଣ ପିଲା ଅଛନ୍ତି ଯେଉଁମାନେ କି ଆସିଛନ୍ତି ନାଟକ କରିବା ପାଇଁ, ମାନେ କିଛି ଜାଣିନାହାନ୍ତି ସେମାନେ, ଆଉ ଘର ଲୋକଙ୍କ ସହିତ ମାନେ କ'ଣ ଝଗଡ଼ା ଝାଣ୍ଟି କରିଛି, ମାନେ ପାଠ ପଢ଼ିବା ପାଇଁ ସେମାନେ ତାଙ୍କର ଏତେ ଇଚ୍ଛୁକ ଏ ଲାଇନ୍ ପାଇଁ। ଆମର ଏଇ ଭଲ ଲାଇନ୍, ଏଇଟା କିଛି ଖରାପ ଲାଇନ୍ ନୁହଁ। ତ ଭଲ ଲାଇନ୍ ପାଇଁ ଆସିଛନ୍ତି, ନିଜେ କେତେ କଷ୍ଟ କରିବେ, ବହୁତ ଆଗକୁ ଯିବେ, ଏଇଭଳିଆ ଭାବରେ ଆସିଛନ୍ତି। ଯଦି ତାଙ୍କୁ ସେ ଘରେ କହିଦେବେ ସେ କଥାଟା, ଡରିକି ସେମାନେ କାଳେ ଯଦି କହିଦେବେ ତାହେଲେ କାଳେ ବାପା ମା
ଗୋଟେ ପଟେ ଆପଣ କହୁଛନ୍ତି ଡରିଲେ ଅସୁବିଧା ହବ, କିନ୍ତୁ ଗୋଟେ ପଟେ
ସାର୍ ପିଲାଙ୍କୁ ଡରାନ୍ତି,
ସେଇ ବେଶୀ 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 ଦିନ ଶୁଣନ୍ତୁ, ବେଶୀ
ଆପଣ ରାସ୍ତା ବନ୍ଦ କରୁଛନ୍ତି। ଆଗରୁ ଯଦି ଏକଥାକୁ ଆପଣ ଯଦି କହିଥାନ୍ତେ କିମ୍ବା ନିଜ ଅଭିଯୋଗ କରିଥାନ୍ତେ।
ଆମ ପିଲା ବା ମେନ୍ ହେଲା ଆମଠୁ ଦୂରେଇ ରଖିଥିଲା ଆମ ସାନ ଭାଇ ଭଉଣୀମାନଙ୍କୁ ବା ଏଗୁଡ଼ା ନ ଜଣା ପଡ଼ୁ ବୋଲି। ସେ ସାର୍ ପିଲାମାନଙ୍କୁ ଶିଖେଇଥିଲେ କି ତମେମାନେ ସିନିୟର, ଆମର ଗୋଟେ ଗ୍ରୁପ୍ ଅଛି ଯାହାର ନାମ ହେଲା ପଞ୍ଚମ ବେଦ ଆରାଧକ, ଯେଉଁଥିରେ କି ପୁରା ହୋଲ୍ ଡିପାର୍ଟମେଣ୍ଟ, ମାନେ ଡ୍ରାମାର ଗୋଟେ ଡିପାର୍ଟମେଣ୍ଟ ଆମ ପୁରୁଣା ସିନିୟର ଭାଇମାନେ କରି ଆସିଥିଲେ। ସେଥିରେ ରହିବେ, ଭଲ କଥା ଶିକ୍ଷା ଦିଅ, କିଛି ଖରାପ ସେଥିରେ ସେମିତି କିଛି ନାହିଁ। ଆଉ ସେଥିରେ କିଛି ଭଲ କାମ ଶିଖାଯିବ, ଯାହା ବି ମିଟିଂ ହେବ କିମ୍ବା ସାର୍ ମ୍ୟାମ୍ ଯାହା କହିବେ ସେଥିରେ ପଡ଼ିବ, ଏଇଭଳିଆ କଥା ସବୁ ପଡ଼େ। କିନ୍ତୁ ସେଥିରେ ସେମାନଙ୍କୁ ଆଡ଼୍ ହେବାକୁ ଦେଲେ ନାହିଁ। କହିଲେ କି ଏଇଟା ଖରାପ, ଆଉ ତମେମାନେ ସିନିୟର ଭାଇମାନେ ଅପାଙ୍କ ସହିତ ମିଶନି, ନହେଲେ ସେମାନେ ତମକୁ ଖରାପ କରିଦେବେ। ଆମେ ତାଙ୍କୁ କ'ଣଟା ଖରାପ କଲୁ ତାହେଲେ ଏଠି କୁହନ୍ତୁ? ସିଏ ତ ଖରାପ କରି ଗଲେ ନା ପିଲାମାନଙ୍କୁ। ସିଏ ଏମିତିକି କହିଛନ୍ତି ପିଲାମାନଙ୍କୁ କି ତମ ଭାଇ ଅପା ମାନେ ବି ମାନେ ଶୋଇକି କାମ କରିକି ପାଇଯାଇଛନ୍ତି। ଆଉ ବହୁତ କ'ଣ କହିବି ମୁଁ ଆଜ୍ଞା, ଭାଷା କହେନି, ନହେଲେ କହିଥାନ୍ତି ଯାହା ବି।
ଶତ୍ରୁଘ୍ନ ସାର୍ ପିଲାଙ୍କୁ ଡରାନ୍ତି, କ୍ୟାରିୟର ବର୍ବାଦ କରିଦେବୁ କହନ୍ତି।
ଡରାନ୍ତି ନୁହଁ, ମାର୍କ ମାନେ କମେଇଦେବୁ, ମାର୍କ କମେଇଦେବୁ କିମ୍ବା ଆମର ବ୍ୟାକ୍ ଲଗେଇଦେବୁ, ଏସବୁ କହିବା କ'ଣ ଦରକାର? ସିଏ ପୁଣି ପରମାନେଣ୍ଟ ଟିଚର ନୁହନ୍ତି। ଆମ ମ୍ୟାମ୍ ଆମକୁ ସଦାବେଳେ ଶିଖେଇଛନ୍ତି କେବେ ବି ଭୁଲ ବିରୁଦ୍ଧରେ ରହିବନି। ଆମ ମ୍ୟାମ୍ ଆମକୁ ବହୁତ ସପୋର୍ଟ କରନ୍ତି କି ତମେମାନେ କେବେ ବି ଭୁଲର ସାହାରା ନେବ ନାହିଁ। ଏମିତି ବହୁତ ପ୍ରକାର ଜିନିଷ ହେଇଛି। ଆଉ ସଦାବେଳେ ଅସୁବିଧା ଉପରେ ଅସୁବିଧା, ବେଳେବେଳେ ମାନେ ସେ ସାର୍ ଝିଅ ପିଲାଙ୍କ ସହିତ ବ୍ୟାଡ୍ ଟଚ୍ କରିବା, ତାଙ୍କ ସହିତ ଖରାପ ବ୍ୟବହାର କରିବା।
ନାଇଁ, ଏଠି
ଏ ସାର୍ଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସେ, ତାପରେ କାହିଁକି କଲେଜ କାର୍ଯ୍ୟାନୁଷ୍ଠାନ ନେଇନି?
ଅଭିଯୋଗ ନାଇଁ, ଅଭିଯୋଗ ଆସିନି ଆକ୍ଚୁଆଲି ତାଙ୍କ ନାଁରେ। ଆମ ପିଲା ଡରିକି ପ୍ରଥମେ ନୂଆ ନୂଆ ପିଲା, ଜୁନିୟର ଫାର୍ଷ୍ଟ ଇୟର ଏଇନା 15 ବର୍ଷର ଝିଅ, ସେ ନୂଆ ନୂଆ କଲେଜ ଆସିଛନ୍ତି, ସେମାନେ କ'ଣଟା ଜାଣିଛନ୍ତି, କ'ଣଟା କହିବେ? ଆପଣ ସାର୍ ହିସାବରେ ଯାହା କହିବେ ସେ ସେୟା ଶିଖିବେ। ଯଦି ଗୁରୁଜନ ହେଇକି ଆପଣ ମାନେ ଖରାପ କଥାଟା ଶିଖେଇବେ ସେମାନଙ୍କୁ, ତାହେଲେ ସେମାନେ କ'ଣଟା ବୁଝିବେ? ଏଇଭଳିଆ ଭାବେ କଥା।
ନାଇଁ, ଏ ଅଭିଯୋଗ
ବର୍ତ୍ତମାନ କ'ଣ ଆପଣ ଅଭିଯୋଗ କ'ଣ କରୁଛନ୍ତି, କ'ଣ ଦାବି କରୁଛନ୍ତି ଏବେ?
ଅଭିଯୋଗ ଆମେ ଦାବି କରୁଛୁ ଯେ ଆଇନ ଅନୁଯାୟୀ ଯାହା ବି ଦଣ୍ଡ ହେଉଛି କିମ୍ବା ଯାହା ବି ପ୍ରୋବ୍ଲେମ୍ ହେଉଛି ତାକୁ ସଲ୍ୟୁସନ୍ କରାଯାଉ। ସିଏ ଆସିକି ଆମକୁ କ୍ଷମା ମାଗନ୍ତୁ ଆମ ସବୁ ପିଲାମାନଙ୍କୁ, ଆଉ ତାର ଗୋଟେ ଲିଗାଲ୍ ଆକ୍ସନ୍ ବି ନିଆଯାଉ। ମୋ ସାଙ୍ଗସାଥିମାନେ ବି ଆମ ଏଇନା ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କି
ନାଇଁ, ଏମିତି ବି ଆସିଥାଏ ଯେ ଆପଣଙ୍କୁ ସେ ଗାଳି କରିପାରିଥାନ୍ତି ବା କିଛି ଟାସ୍କ ଦେଇଥାନ୍ତି, ଆପଣ କରି ନ ପାରିଥାନ୍ତି, ସେଥିପାଇଁ ଆପଣ ଆକ୍ରୋଶମୂଳକ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ନା, ନାଇଁ, ଆଉ ଗୋଟେ କଥା ହେଲା, ନାଟକଟା ନାଟକ ଭଳିଆ ହେବା ଦରକାର, ନାଟକ ଯାତ୍ରା ଭଳିଆ ନୁହଁ ହେବା ଦରକାର ନୁହଁ। ଆମ ଡିପାର୍ଟମେଣ୍ଟର, ଆମ କଲେଜରେ ସେ ନାଟକଟାକୁ ନାଟକ ଏଇଭଳିଆ କଥା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିଛି ପିଲା ମଧ୍ୟ
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ରିଆକ୍ସନ ରଖୁଛନ୍ତି ଏ ସିଧାସଳଖ ଭାବରେ ଯେଉଁ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ରିଆକ୍ସନ ରଖୁଛନ୍ତି।
ଛାତ୍ରଛାତ୍ରୀମାନେ ଅଛନ୍ତି ଏଠାରେ ନିଜର ପ୍ରତିକ୍ରିୟା କହୁଥିଲେ ଯେ କିଭଳି ଭାବରେ ଯେ ଶତ୍ରୁଘ୍ନ ସାମଲ ଯିଏ।
ଏବଂ ଆପଣ ଦେଖନ୍ତୁ, ଏବେ ବି ଆଲୋଚନା ଚାଲିଛି। ଯେଉଁ ଶତ୍ରୁଘ୍ନ ସାମଲ ଯିଏ ଅଧ୍ୟାପକ ରହିଛନ୍ତି, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିବା ପରେ ଏବେ ଆଲୋଚନା ଚାଲିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଭିତରେ ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ନିଜେ ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଉତ୍କଳ ସଂଗୀତ ମହାବିଦ୍ୟାଳୟର ଇଏ ଯେଉଁ ଅଧ୍ୟାପକ ରହିଛନ୍ତି ଶତ୍ରୁଘ୍ନ ସାମଲ, ଆଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି। କିନ୍ତୁ ବାରମ୍ବାର ଅଭିଯୋଗ ପରେ କଲେଜ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତାକୁ ନେଇକି ଏବେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଏବଂ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଯେ ଜଣେ ଅଧ୍ୟାପକଙ୍କ ନାଁରେ ବାରମ୍ବାର ସାଂଘାତିକ ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ ଆସୁଛି, ଛାତ୍ରଛାତ୍ରୀଙ୍କୁ ମାନସିକ ଭାବରେ ନିର୍ଯାତନା ଦିଆଯାଉଥିଲା।